ପେଟକୋକ୍ ପରିବହନକୁ ନେଇ ଆଇଓସିଏଲ୍ ଟ୍ରକ୍ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଆହୁରି ଜଟିଳ ହେବାକୁ ଯାଉଛି। ଆଜିଠାରୁ ତୈଳ ବିଶୋଧନାଗାର ପାର୍କିଂ ୟାର୍ଡରେ 24 ଘଣ୍ଟିଆ ପ୍ରହରା ଆରମ୍ଭ କରିଛନ୍ତି ତିନିଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ କର୍ମଚାରୀ। ବାହାର ଗାଡ଼ି କିମ୍ବା ଚୁକ୍ତି ଖିଲାପକାରୀ ଗାଡ଼ି ପେଟକୋକ୍ ପରିବହନ ପାଇଁ ଉଦ୍ୟମ କଲେ ଏହାକୁ ଦୃଢ଼ ବିରୋଧ କରାଯାଉଛି ବୋଲି କହିଛି ତିନିଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜଏଣ୍ଟ କୋର୍ଡିନେସନ କମିଟି ବା ଜେସିସି। ଯଦି କେହି ଚୁକ୍ତି ଖିଲାପକାରୀ ସଂସ୍ଥା ବା କୌଣସି ବାହାରର ଗାଡ଼ିମାନେ ପେଟକୋକ୍ ପରିବହନ ପାଇଁ ଉଦ୍ୟମ କରିବେ, ତାହେଲେ ସେମାନେ ଘୋର ବିରୋଧର ସମ୍ମୁଖୀନ ହେବେ। ସଡ଼କପଥ ପରିବର୍ତ୍ତେ ଆଇଓସିଏଲ୍ କର୍ତ୍ତୃପକ୍ଷ ଜାହାଜ ଏବଂ ରେଳ ଯୋଗେ ପେଟକୋକ୍ ପରିବହନ ପାଇଁ ମସୁଧା କରୁଥିବା ଏବଂ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ଆଇଓସିଏଲ୍ କର୍ତ୍ତୃପକ୍ଷ ଅନ୍ୟ କମ୍ପାନୀକୁ ପରିବହନ ପାଇଁ ଅନୁମତି ଦେଇଥିବା ଜେସିସି ପକ୍ଷରୁ ଅଭିଯୋଗ ହୋଇଛି। ଏହାଦ୍ୱାରା 6000 ଗାଡ଼ି ମାଲିକ ଏବଂ 50,000 ପରିବାର ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଥିବା ଜେସିସି ପକ୍ଷରୁ କୁହାଯାଇଛି। ତେବେ ଏହା ନିତିଦିନ ଜାରି ରହିବ ଏବଂ ଏନେଇ ଯେକୌଣସି ପରିସ୍ଥିତି ଉପୁଜିବ, ସେଇଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଟ୍ରକ୍ ସଂଘର କର୍ମକର୍ତ୍ତା କହିଛନ୍ତି।
ଆମେ ଏଠାରେ ଏବେ 24 ଘଣ୍ଟିଆ ପହରା ଦେବା ପାଇଁ ଆମର ନିଷ୍ପତ୍ତି ହେଇଛି ଆମର କମିଟି ତରଫରୁ। ଯେହେତୁ ବାହାରର ଗାଡ଼ି ଏଠି ବାରମ୍ବାର ପଶି ଆମକୁ ଆମ ଜୀବିକା ଉପରେ ମାନେ ଇଏ କରୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକିନି ଆମର ମାଲିକମାନେ ପ୍ରତି ସିଫ୍ଟରେ 6 ଜଣ ଲେଖା ରହିବେ, ତିନୋଟି ଆସନରୁ ରହିବେ। ଆଉ ଯେବେ ବି କୌଣସି ବାହାର ଗାଡ଼ି ଏଠି ପଶି ଯଦି ଲୋଡ଼ ନେବେ, ଆମେ ସେଇଦିନଠାରୁ ଏଠି ଆମର ଟୋଟାଲ ଯେତେ ଅଛନ୍ତି ମେମ୍ବର, ଯେଉଁ 3000 ମେମ୍ବର, ଡ୍ରାଇଭର, ହେଲ୍ପର ସମସ୍ତେ ଏଠି ଆସି ଆମେ ଧାରଣାରେ।